ଦାମିନୀ ଦାସ କୁହେ, ସେ ନକଲି ଇତିଶ୍ରୀକୁ ଘରକୁ ଆଣି ଲାଭ କ'ଣ? ସେ ରଙ୍ଗୋଲିକୁ ଘରୁ ବାହାର କରିପାରିଲାନି। ଏତିକି କହି ପଛକୁ ଚାହିଁବା ବେଳକୁ ଇତିଶ୍ରୀ ଠିଆ ହୋଇଥାଏ। ମହିମା ଅଧିକାରୀ ବି ଇତିଶ୍ରୀକୁ ଚାହିଁଥାଏ। ଇତିଶ୍ରୀ ସମସ୍ତଙ୍କୁ ଚାହିଁଥାଏ। ତାପରେ ଦାମିନୀ ଦାସ କହୁଛି, ମୁଁ ତୁମକୁ ଫୋନ୍ କରିଥିଲି ଏଠିକି ଆସିବା ପାଇଁ, କେଉଁଠି ଥିଲ ତମେ? ଶୁଭାଯାଉନି? ପଚାରୁଛି ପରା, କେଉଁଠି ଥିଲ ତମେ? କୁହ, କେଉଁଠି ଥିଲ ତମେ? ତାପରେ ଇତିଶ୍ରୀ କୁହେ, ଦାମିନୀ ମ୍ୟାଡ଼ାମ୍, ମୁଁ ସେ ନକଲି ଇତୁ ନୁହେଁ, ରଙ୍ଗୋଲି। ଏହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏବେ ମୁଁ ବୁଝିପାରୁଛି ଆଜି କ'ଣ ହେଇଛି। ଇତି ଆସିବା ଆଉ ବାହାଘର ଅଟକେଇବା, ମୁଁ ତ ପ୍ରଥମରୁ ହିଁ ସନ୍ଦେହ କରୁଥିଲି ଯେ ଏସବୁ ତମମାନଙ୍କର ଯୋଜନା। ଆପଣ ଏତେ ବଡ଼ ମିଛ କଥା କହିଲେ ଆପଣଙ୍କ ପୁଅ ଆଉ ଆପଣଙ୍କ ଘର ଲୋକଙ୍କୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ସମସ୍ତଙ୍କୁ ସବୁ ସତ କଥା କହିଦେବି। ଏହା ଶୁଣିବା ପରେ ଦାମିନୀ ଦାସ ଆଉ ମହିମା ଏମାନେ ସବୁ ଡରିଯାଆନ୍ତି। ସତରେ କ'ଣ ଇଏ ଇତୁ ନୁହେଁ, ରଙ୍ଗୋଲି? ଏହା ଭାବନ୍ତି। ଇତିଶ୍ରୀ ଏତିକି କହି ଯାଉଥିବା ସମୟରେ ମହିମା ଅଧିକାରୀ ଇତିଶ୍ରୀକୁ ପଛରୁ ଭିଡ଼ି ଧରେ, କୁହେ, ରୁମ୍ରୁ ବାହାରକୁ ଯିବାକୁ ଯଦି ଚେଷ୍ଟା ବି କରୁନା, ତାହେଲେ ମୁଁ ତୋର ଜୀବନ ନେଇଯିବି। ତାପରେ ଇତିଶ୍ରୀ କୁହେ, ଆରେ ଆରେ ଆରେ, ଇଏ କ'ଣ କରୁଛ? ଛାଡ଼ ମୋତେ। ମୁଁ ରଙ୍ଗୋଲି ନୁହଁ, ମୁଁ ଇତିଶ୍ରୀ, ଇତି। ତମେ କହିଥିବା ନକଲି ଇତି ମୁଁ। ଆରେ ଏବେ ତ ମୋତେ ଛାଡ଼ିଦିଅ। ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୁଁ ମଜା କରୁଥିଲି, ଜଷ୍ଟ ଏ କମେଡ଼ି। ଛାଡ଼ିଦିଅ ମୋତେ। ଆ ବୋଉଲୋ, ମାରିଦେଲା ମୋତେ। ଆରେ ଛାଡ଼। ତାପରେ ମହିମା କହୁଛି, ମିଛ କହୁନୁ ତ? ଇତି କହୁଛି, ମିଛ? ନା ନା ନା, ମିଛ କହୁନି ମୁଁ। ତମେ ହିଁ ତ ମୋତେ 20 ଲକ୍ଷ ଟଙ୍କା ଦେଇଥିଲ ମୋତେ କାମ କରିବାକୁ। ଏବେ କୁହ, ମୁଁ ମିଛ କହୁଛି କି? ଛାଡ଼। ମହିମା ଛାଡ଼ିଦିଏ। ରଙ୍ଗୋଲି ତା ରୁମ୍ରେ ବସି ଇତି ଆରବଙ୍କ କଥାବାର୍ତ୍ତା ଭାବୁଥାଏ ଆଉ କାନ୍ଦୁ ବି ଥାଏ। ଏହି ସମୟରେ କେହି ଜଣେ ଡୋର୍ ଲକ୍ କଲେ। ତାପରେ ରଙ୍ଗୋଲି କବାଟ ଖୋଲି ଦେଖେ ତ ଆରବ ଆସିଛି। ଆରବକୁ ଦେଖି ରଙ୍ଗୋଲି ଆଶ୍ଚର୍ଯ୍ୟ ହେଇଯାଏ। ଆରବ କୁହେ, ଭିତରକୁ ଆସିପାରେ? ରଙ୍ଗୋଲି ହଁ କରିବେ। ତାପରେ ଆରବ କୁହେ, ରଙ୍ଗୋଲି, କେଉଁ ମୁହଁରେ ତୁମକୁ କ୍ଷମା ମାଗିବି ଜାଣିପାରୁନି। ମୁଁ ତୁମକୁ କଥା ଦେଇଥିଲି ଯେ ସାରା ଜୀବନ ମୁଁ ତୁମ ସାଥିରେ ରହିବି। ମୁଁ ନିଜ କଥା ରଖିପାରିଲିନି ରଙ୍ଗୋଲି। ରଙ୍ଗୋଲି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ପ୍ଲିଜ୍ ରଙ୍ଗୋଲି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତାପରେ ରଙ୍ଗୋଲି କୁହେ, ଆରବ, ପ୍ଲିଜ୍ ପ୍ଲିଜ୍ କାନ୍ଦନି, ଚୁପ୍ ହେଇଯାଅ। ତମେ ତମ ନିଜକୁ କାହିଁକି ଦୋଷ ଦେଉଛ? ଏଥିରେ ତମର କିଛି ବି ଭୁଲ ନାହିଁ। ପରିସ୍ଥିତି ଏମିତି ହେଇଯାଇଛି ଯେ ଆମେ ଚାହିଁଲେ ବି କିଛି ବି କରିପାରିବାନି। ବୋଧେ ଆମ ଭାଗ୍ୟରେ ଏକାଠି ହେବା ଲେଖା ନାହିଁ। ତାପରେ ଆରବ କୁହେ, ମୁଁ ଭାଗ୍ୟକୁ ମାନିବିନି ରଙ୍ଗୋଲି, ମୁଁ ତୁମକୁ ହରେଇ ପାରିବିନି। ଇତି କୁହେ, ସେଇଟା ସମ୍ଭବ ନୁହେଁ ଆରବ। ତମେ ମୋତେ ଅଟକେଇବାଟା ଉଚିତ ନଥିଲା। ମୋତେ ପବିତ୍ରା ମାଆଙ୍କ ସାଥିରେ ଚାଲିଯିବାକୁ ଦେଇଥିଲେ ସେଇଟା ହିଁ ଠିକ୍ ହେଇଥାନ୍ତା। ଆରବ, ତମେ ବୁଝିବାକୁ ଚେଷ୍ଟା କର। ମୋ ଯୋଗୁଁ ତମ ବୈବାହିକ ଜୀବନ ନଷ୍ଟ ହେଇଯିବ। ତମର ଆଉ ଇତିଶ୍ରୀ ମ୍ୟାଡ଼ାମଙ୍କର ସମ୍ପର୍କ ଖରାପ ହେଇଯିବ। ଆଉ କେହି ବି ସ୍ତ୍ରୀ ନିଜ ଭଲ ପାଇବାକୁ ଆଉ କାହା ସାଥିରେ ବାଣ୍ଟିବାକୁ ଚାହିଁବେନି। ସେଥିପାଇଁ ମୋତେ ଯିବାକୁ ହେବ ଆରବ। ଆରବ କୁହେ, ଯଦି ତମେ ସତରେ ଛାଡ଼ି ଚାଲିଯାଅ, ମୁଁ ମରିଯିବି। ତାପରେ ରଙ୍ଗୋଲି ଆରବର ପାଟି ବନ୍ଦ କରିଦିଅନ୍ତି। ତାପରେ ଆରବ ଇତିକୁ କୋଳେଇ ନିଅନ୍ତି। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ହସ ଆଉ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।